ବାଲେଶ୍ୱରରେ ବାଜି ମାରିବ କିଏ? ନିର୍ବାଚନ କୁରୁକ୍ଷେତ୍ରରେ ତିନି ଦକ୍ଷ ପ୍ରାର୍ଥୀ, କାହାକୁ ଭରସିବେ ଜନତା? ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ନିର୍ବାଚନକୁ ନେଇ କିଛି ବିଶେଷ ତଥ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯାହାକି ଆଜି ଏହି ଭିଡ଼ିଓ ଜରିଆରେ ଜଣାଇବି। ସୋ ଫ୍ରେଣ୍ଡସ୍, ଏହା ପୂର୍ବରୁ କିନ୍ତୁ ଫାର୍ଷ୍ଟ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଏମିତି ନିର୍ବାଚନର ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ନିର୍ବାଚନର କିଛି ବିଶେଷ ସୂଚନା ଜାଣିନେବା। ଯେମିତିକି ରାଜ୍ୟରେ ଏକ ମର୍ଯ୍ୟାଦାପୂର୍ଣ୍ଣ ଲୋକସଭା କ୍ଷେତ୍ର ବାଲେଶ୍ୱର ଆସନ ହାତେଇବା ପାଇଁ ଏଥର ସମ୍ଭ୍ରାନ୍ତ ତଥା ସମାନ୍ତରାଳ ଲଢ଼େଇ ଦେଖିବାକୁ ମିଳିବ। 13 ଜଣ ଆଶାୟୀ ଦୌଡ଼ରେ ଥିବା ବେଳେ ମୁଖ୍ୟତଃ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖ ଲଢ଼େଇ ଦେଖିବାକୁ ମିଳିବ ନିଶ୍ଚିତ। ବିଜେଡିରୁ ବର୍ତ୍ତମାନ ସାଂସଦ ରବୀନ୍ଦ୍ର କୁମାର ଜେନା, କଂଗ୍ରେସରୁ ଯୁବନେତା ନବଜ୍ୟୋତି ପଟ୍ଟନାୟକ ଏବଂ ବିଜେପିରୁ ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରାର୍ଥୀ ହୋଇଥିବା ବେଳେ ମଇଦାନରେ କିଏ କାହାକୁ ଟକ୍କର ଦେବେ ସେ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ପ୍ରଭାବ, ପ୍ରତିଷ୍ଠିତ ଓ ପ୍ରତିପତ୍ତି ଦୃଷ୍ଟିରୁ କେହି କାହାଠାରୁ ବି କମ୍ ନଥିବା ବେଳେ ବିଜୟ ମୁକୁଟ କିଏ ପିନ୍ଧିବ, ଏବେଠାରୁ ଅନୁମାନ ଲଗାଇବା କାଠିକର ପାଠ। ତେବେ ରବୀନ୍ଦ୍ର କୁମାର ଜେନା, ଯିଏକି 2014 ନିର୍ବାଚନରେ ବିଜେଡିରୁ ନିର୍ବାଚନ ଲଢ଼ି 4,33,768 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ପ୍ରତାପ ଷଡ଼ଙ୍ଗୀ ଏବଂ କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ପଛରେ ପକାଇ ଦେଇଥିଲେ। ଗତ 5 ବର୍ଷର କାର୍ଯ୍ୟକାଳ ଭିତରେ ସେ ଉଭୟ ସଂସଦ ଓ ସଂସଦୀୟ କ୍ଷେତ୍ରରେ ନିଜର ପତିଆର ବଢ଼ାଇଛନ୍ତି। ଶ୍ରୀ ଜେନା ଦୁଇଥର ଶ୍ରେଷ୍ଠ ସାଂସଦ ପୁରସ୍କାର ପାଇଥିବା ବେଳେ ସୁବର୍ଣ୍ଣରେଖା ବନ୍ଦର, ରିଙ୍ଗ ରୋଡ, ଇଡକୋ ଟାୱାର, ବାଙ୍କତୀରା ଜଳ ପ୍ରକଳ୍ପ ଭଳି ବଡ଼ ବଡ଼ ପ୍ରସ୍ତାବିତ ପ୍ରକଳ୍ପ ବାଲେଶ୍ୱରବାସୀଙ୍କୁ ଭେଟି ଦେଇଛନ୍ତି। କାହାକୁ ବି କହିବାକୁ ଗଲେ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ କରି ସେ ଲୋକଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି। ଏହା ସହିତ ସାଙ୍ଗଠନିକ ଦୃଷ୍ଟିକୋଣରୁ ଶ୍ରୀ ଜେନା ସଫଳତା ହାସଲ କରିଥିବା ବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ସଭାପତି ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଜଣେ ଶିଳ୍ପପତି ଭାବେ ମଧ୍ୟ ତାଙ୍କ ପାଖରେ ଯଥେଷ୍ଟ ଅର୍ଥବଳ ରହିଛି। ତେଣୁ ଏଥର ଶ୍ରୀ ଜେନା ତାଙ୍କର ଦକ୍ଷତା ଓ ପ୍ରତିପତ୍ତିକୁ ଆଧାର କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କୁହାଯାଉଛି। ଏହାଛଡ଼ା ବାଲେଶ୍ୱରର ପୂର୍ବତନ ସାଂସଦ ତଥା ପୂର୍ବତନ ପିସିସି ସଭାପତି ସ୍ୱର୍ଗତ ଚିନ୍ତାମଣି ଜେନାଙ୍କୁ ପୁତୁରା ଭାବେ ରବୀନ୍ଦ୍ର ବାଲେଶ୍ୱରର କିପରି ଅଧିକ ସଂଖ୍ୟକ ବିଜେଡି ପ୍ରାର୍ଥୀ ବିଧାନସଭାକୁ ନିର୍ବାଚିତ କରାଇବେ ସେ ନେଇ ମଧ୍ୟ ଅଙ୍କ କଷୁଛନ୍ତି, ଯାହାଦ୍ୱାରା ଦଳରେ ତାଙ୍କ ମଧ୍ୟ ସ୍ଥିତି ସୁଦୃଢ଼ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ତ ଥିଲା ଏତିକ। ଆଗକୁ ଯାହା ବି ଭିଡ଼ିଓସ୍ ରହିବ, ଅପଡ଼େଟ୍ ରହିବ, ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିବ। ତେବେ ଭିଡ଼ିଓଟିକୁ ନିହାତି ଗୋଟିଏ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।